ଗୋଟେ କାହା ଷ୍ଟାଚୁ। ଇଏ ହଉଛି କେନ୍ଦୁଝର।
ଆଉ ଗୋଟେ।
ସେଇ ବସ୍କୁ ଫୋନ କଲା, ବସ୍ ପୁଣି ଦେଲା। ସେଇ ଗାଡ଼ିଟା ବି ବାରିପଦାର ଅଛି। ପଛ ଟିକେ କଟି ହବ। ନହେଲେ ଗୋଟେ କାହାକୁ ଗୋଟେ ଚେଞ୍ଜ କରିଦେବା, ତଳେ ଦେଖିଥିବ କହିବା ଦେଇକି ନା। ଭଲ ଜଣେ ଜଣେ ଶୋଇବା ପାଇଁ ଭଲ ପାଆନ୍ତି ନା। ମୁଁ ଆଉ କଣ ଭିଡ଼ିଓ କରିବି? ମୁଁ ତ ତାକୁ ଅନଉଛି। ନା, ଆମର କିଛି ବି ପଡୁନି। ହଁ, କିଛି ଗୋଟେ ବି ମିସ୍ ନାହିଁ। ତମର ପଡିଛି କିଛି? ମୋର କିଛି ପଡୁନି।
ଇଆଡ଼େ ବସ୍ କଣ ନା ହଉଛି ବସ୍।
କେତେ ସ୍ପିଡ ଦେଖ ଯାଉଛନ୍ତି ନା, କିଛି ମାନୁନାହାନ୍ତି। ମାନେ ଏଇଟା ପୁଣି ମାନେ ଟୁରିଷ୍ଟ ପ୍ଲେସଟା, ଧୀରେ ଯିବା କଥା କି ନାହିଁ? କେହି ମାନୁନାହାନ୍ତି। ଏଇଟା ମିସ୍ କରିଦେଲ। Welcome to Sanaghagra waterfall. ହଁ।
ଏଇଟା ଗୋଟେ କଣ ପିକନିକ ଜାଗାଟା, ପିକନିକ।
ଗାଡ଼ି ବି ଭିତରକୁ ପାର୍କିଂ ଅଛି ତ।
କ୍ୟାମେରା ନେଲେ ବି ଚାର୍ଜ, ସବୁ ଚାର୍ଜ ହେଇଯିବ।
ଭିଡ଼ିଓରେ ସେଟା କହିଦଉଛି। ଲେଖା ହେଇଛି ପୁରା ଗଛରେ ଘାଗରା, ସାନଘାଗରା ଯୋଉ ଗଛ ଏ ଯୋଉଟା ପାଣି ଗଲା ବେଳକୁ। ଅଛି।
ଜଲ ବି ଅଛି।
ମୁଁ ଟୋଟାଲି ଠାକୁରଙ୍କୁ ଆଣିନି ଫଟୋ। ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଆସନ୍ତି। ହଁ, ତାଙ୍କ କଷ୍ଟ୍ୟୁମ୍ ଦେଖ ଜଣା ପଡୁନି। ପାଣି ଭିତରେ ଶିବ ଠାକୁର ଅଛନ୍ତି।
ମନ ମୋର ଆଜି ଚାହେଁ ଖାଲି ତୋ ସାଥିରେ ମିଶିବାକୁ। ମନ ମୋର ଆଜି ଚାହେଁ ଖାଲି ତୋ ସାଥିରେ ମିଶିବାକୁ।
ଆଖି ମୋର ଆଜି ଖୋଜେ ଖାଲି ତତେ ଥରେ ଦେଖିବାକୁ।
ଆସିବୁ ତୁ କେବେ ମୋରି ଜୀବନେ ଭିଜି।
ସାଥିରେ। ହଜିଗଲି ତୋ ଆଖିରେ, ମୁଁ ପଡ଼ିଗଲି ତୋ ପ୍ରେମରେ।
ହଜିଗଲି ତୋ ଆଖିରେ, ମୁଁ ପଡ଼ିଗଲି ତୋ ପ୍ରେମରେ।
ସାନଘାଗରାରେ ଆମର ଏବେ ବୁଲାବୁଲି ସରିଲା। ଆମେ ଏବେ ପୁଣି ବାହାରିବୁ ବସ୍ ଷ୍ଟପ୍କୁ। ସୋ ଚାଲନ୍ତୁ ଯିବା। ବହୁତ ପଣସ ହେଇଛି।
ପଣସ ଗଛ କେତେ ବଢିଆ ପଣସ ଗଛ ଦେଖ।